ଅନାଥ ଆଶ୍ରମ ପିଲାଙ୍କ ସହିତ ମିଶିଲେ, ସୁଖ ଦୁଃଖ ବାଣ୍ଟିଲେ ବିଜେଡି ଦଳ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗମ୍ଭାରୀଗୁଡ଼ାଠାରେ ଥିବା ଯଶୋଦା ଅନାଥ ଆଶ୍ରମକୁ ଯାଇଥିଲେ ପ୍ରଣବ ପ୍ରକାଶଙ୍କ ସମେତ ଅନ୍ୟ ବରିଷ୍ଠ ବିଜେଡି ନେତା ଓ ମନ୍ତ୍ରୀ। ସେଠାରେ ଆଶ୍ରମ ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଜାଲ ଏବଂ ଆଶ୍ରମ ଅନ୍ତେବାସୀଙ୍କୁ ଭେଟିଥିଲେ। ଆଶ୍ରମ କିଭଳି ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। କୁନି କୁନି ପିଲାଙ୍କ ସହିତ ବସି କଥା ହୋଇଥିଲେ। ପ୍ରଣବ ପ୍ରକାଶଙ୍କ ସହିତ ଥିଲେ ଧର୍ମଶାଳା ବିଧାୟକ ତଥା କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଯୋଗାଣ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ପ୍ରମୁଖ।
କାଣା ଅସୁବିଧା ପଚାରିଲେ ଆମେ କହିଲୁ କି ଯେ ସାର୍, ଆମକେ ତ ଆମେ ତମେ ଖେଳି ଜାଣିଛ ବୋଲି କହିଲେ, ହଁ ଆମେ ଖେଳି ଜାଣିଛୁ। ଆର୍ କାଣା କାଣା ଜାଣିଛ? ଆମେ କହିଲୁ ଆମେ ତ ଏବେ ଆମେ ଫୁଟବଲ୍ ନା ଏବେ ଯାଇଥିଲୁ ଭବାନୀପାଟଣା ଗୋଟେ ମ୍ୟାଚ୍ ଥିଲା ଫୁଟବଲ୍ ନା, ତ ଆମର ଭଇନ ମାନେ ଖେଳିଥିଲେ, ହେଲେ ପାଇଲେ ସେମାନେ ନ୍ୟାସନାଲ୍ ଏବେ ଯିବେ ଭୁବନେଶ୍ୱର, 6 ତାରିଖ ଦିନ ଅଛି କମ୍ପିଟିସନ୍। ତ ଆମର ଲାଗି ପଡ଼ିଆ ଖେଳିବାର ଲାଗି ଅସୁବିଧା ହେଉଛି। ଇଏ ଆମର ଆଶ୍ରମ ପାଖେ ଯେନ୍ଟା ଅଛି ପଡ଼ିଆ, ସେଟା ତ ଆମରଟା ନେଇছে ନା ଅଲଗା ଲୋକଟା, ତ ଆମକୁ ସେ ପଡ଼ିଆ ଆମକୁ ଦରକାର। ତ ଆମକେ ଟିକେ ପାଣ୍ଡିଆନ ବାପା ଟିକେ ସାହାଯ୍ୟ କଲେ, ସେମାନେ ସାହାଯ୍ୟ କଲେ ଆମେ ଟିକେ ବାପା ଟିକେ ବି ହେଲ୍ପ କଲେ ଆମକେ ଟିକେ ବିଲ୍ଡିଂ ବି ପାଖ ଅଳ୍ପ ଟିକେ ଜାଗା ଅଛି, ଟିକେ ଅଧିକା ଟିକେ ସେଆଡ଼େ ପାଖ ଅଲଗା ଲୋକର ଅଛି, ଆମର ବାପାଟା ନାଇଁ ନା, ତ ଟିକେ ଜାଗା କରିଦେଲେ ଟିକେ ଆମର ଆଗେ ବି ଯେନ୍ ଏବେ।
ଆଉ ମୁଁ ବହୁତ ଛୋଟଟା ଥିଲି ଆର୍ ମୋତେ କିଛି ନେଇ ଜାଣିଥି, ଆର୍ ମୋତେ ବାପା ଆଣିକରି ପଢ଼େଇ ଶୁଣେଇ କରି ବଡ଼ କରିଛନ୍। ଆର୍ ମୁଇଁ ମାଟ୍ରିକ ଯାଏଁ ପଢ଼ିଛେ। ଥରେ ଖରାପ ହେଇଗଲା କି ମାଟ୍ରିକ ପରୀକ୍ଷା ମୁଁ ପଢ଼ବାକେ ଇଚ୍ଛା ନାଇଁ କରିନା, ବାପା ମାକେ ସେବା କରବାରେ ମୋର୍ ମନ ଲାଖିଗଲା। ତ।
ଏତ୍କି ଗୋଟେ କାମ କରିଦେଲେ ଭଗବାନ ଯେ ସେ ଲାଇସେନ୍ସ ଗୋଟେ ବନେଇ ଦେଇକରି ମୋତେ ପଳେଇଲେ। ଆର୍ କହିଲେ ଯେ ହେଇଥିଲା ନା ଲାଇସେନ୍ସ ବନାବାକେ ସେ ଟ୍ରାନ୍ସଫର ତାଙ୍କ ପଳେଇଗଲେ। ତାପରେ ମୋତେ ପଚାରିଲେ, ଯଦି ଏଥର ମାରିଲେ ତୋତେ ଇ ଲାଇସେନ୍ସ ତୁ ଦେଖାଇଦେବୁ, ହେମିତି କହିଲେ। ଯଦି ମାରିବେ ଏଇଟା ପାଣ୍ଡେ ଦେଇଛତ ବୋଲିକରି ମୋତେ ଜେରକ୍ସ କରି କରି ରଖିଥିବୁ ବୋଲିକରି ଗୋଟେ ଜେରକ୍ସ କପି ଦେଲେ ଆଉ ମୋତେ ଦେଇ ଦେଇକରି ଗଲେ। ଆଜି ମୋ ଛୁଆମାନଙ୍କର ଭଗବାନ, ଆଜି ମୋର ଏ ନିରାଶ୍ରୟ ଅନାଥ ଛୁଆମାନଙ୍କର ଭଗବାନ